ଇଏ ଚିତ୍ର ହେଉଛି ବିଦ୍ୟୁତ ବିଭାଗର ବିକଳର ଚିତ୍ର। ଆମେ ଆଉ ଥରେ ସେ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନରେ। ପାଖାପାଖି ଆମେ ଆଜି ସକାଳୁ ଏଇ ପ୍ରୟାସ ନେଇଛୁ କି ଅନ୍ତତଃ ବିଦ୍ୟୁତ ବିଭାଗର ଟିକେ ନିଦ ଭାଙ୍ଗୁ, ବିଦ୍ୟୁତ ବିଭାଗ ଟିକେ ଚିନ୍ତା କରୁ କି ଯୋଉ ଜାଗାରେ ଏବେ ଟ୍ରାନ୍ସଫର୍ମର ଅଛି, ଚାରିପଟେ ପାଣି ଅଛି, ସେ କର୍ମଚାରୀଙ୍କ ସମସ୍ୟା ହେଉଥିବା ସହିତ ଏ ଅଞ୍ଚଳରେ ଯୋଉ ଲୋକମାନେ ଯେଉଁମାନଙ୍କ ଘର ସେମାନେ କେତେ ସମସ୍ୟା ଭୋଗୁଛନ୍ତି ସେ କଥା ମଧ୍ୟ ଆମେ ଲୋକଙ୍କ କଥା ଶୁଣଉଛୁ। ବିଦ୍ୟୁତ ବିଭାଗର ଅଧିକାରୀ କର୍ମଚାରୀ ଅନ୍ତତଃ ଶକ୍ତିମନ୍ତ୍ରୀ ଶୁଣନ୍ତୁ, ଯୋଉ ଭିତ୍ତିଭୂମିର କଥା ଆମେ କହି ଆସୁଛୁ କି କିଭଳି ଭାବେ ବିପର୍ଯ୍ୟୟ ଅବସ୍ଥାରେ ରହିଛି। ଯୋଉ ଟ୍ରାନ୍ସଫର୍ମର କଥା ଆମେ ଦେଖାଉଛୁ, ସେ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏଠି ଟ୍ରାନ୍ସଫର୍ମରଟି ରହିଛି। ଇଏ ସମସ୍ୟା ଆଜିର ନୁହେଁ କି କାଲିର ନୁହଁ, ଅନେକ ଦିନ ଧରିକି, ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ସମସ୍ୟା ରହୁଛି। ପାଣି ଜମୁଛି, ପାଣି ଜମିବା ଦ୍ୱାରା ଯେଭଳି ଭାବରେ ଟ୍ରାନ୍ସଫର୍ମର ପାଣି ଭିତରେ ରହିଛି, ସମସ୍ୟା ଏଇ ଅଞ୍ଚଳ ଲୋକମାନେ ଭୋଗୁଛନ୍ତି। ଏ ଅଞ୍ଚଳ ଲୋକମାନଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ ପାଣି ଭିତରେ ଟ୍ରାନ୍ସଫର୍ମର କେତେ ସମସ୍ୟା ଦଉଛି, କେତେ ସମସ୍ୟା ଦଉଛି ଏଇ ଟ୍ରାନ୍ସଫର୍ମର?
ବହୁତ ଅଧିକାଂଶ ଟାଇମ୍ ଲାଇନ୍ ପଳାଉଛି, ଅଧିକାଂଶ ଡିମ୍ ରହିଯାଉଛି। କାଲି ତ ଦିନ ସାରା ଡିମ୍ ରହିଲା। ଇଲେକ୍ଟ୍ରିକ୍ ଅଫିସକି ଫୋନ୍ କରି କରି ଆସିଲେ 5ଟା ବେଳକୁ। 5ଟା ବେଳକୁ ଆସିକି ଇଲେକ୍ଟ୍ରିକ୍ ସଜାଡ଼ିବା ପାଇଁକା ବହୁତ କଷ୍ଟରେ ସେ ସଜାଡ଼ିଛନ୍ତି। କହିଲେ ଯଦି କେବୁଲ ପଡ଼ିଗଲା ବର୍ଷ ବର୍ଷ ଧରି ସେମିତି ରହିବ, ଆମେ ଆଉ କିଛି କରିପାରିବୁନି। ଏ ପାଣି ଭିତରେ ଏତେ ଆଣ୍ଠି ଜଙ୍ଘେ ଅଣ୍ଟାଏ ପାଣି, ଆ ଭିତରେ ଆମ ଜୀବନକୁ ବିପଦ ଅଛି, ଆମେ କେମିତି ସଜାଡ଼ିବୁ? ଆଉ ତୁମେ କମ୍ପ୍ଲେନ୍ ଦିଅ। ଆଉ ଗୋଟେ ସିଢ଼ି ପକେଇ କାଲି ସେ ପାଚିରି ଗୋଟେ ଅଛି, ପଥର ପାଚିରି, ସେ ପଥର ପାଚିରି ଉପରେ ସିଢ଼ି ଥୋଇ ତାକୁ ଥୋଇକିରି ତାରି।
ଆପଣମାନଙ୍କ ପାଇଁ ବି ସମସ୍ୟା ହେଉଛି?
ବହୁତ ସମସ୍ୟା, ବହୁତ ସମସ୍ୟା, ମଶାର ସମସ୍ୟା, ଗନ୍ଧର ସମସ୍ୟା।
ଇଏ ପାଣି ଜମୁଛି, ମଶା ହଉଛି, ଗନ୍ଧ ହଉଛି, କିନ୍ତୁ ସବୁଠୁ ବଡ଼ ଏଇ ଜାଗାରେ ବିପଦ ରହୁଛି ଏ ଟ୍ରାନ୍ସଫର୍ମର। ଆଜ୍ଞା, ଇଏ ଟ୍ରାନ୍ସଫର୍ମର ଯେମିତି ଅବସ୍ଥାରେ ଅଛି, ଦେଖିଲେ ଲାଗୁଛି ଏଇ ହେଉଛି ଅସଲ ଚିତ୍ର ବିଦ୍ୟୁତ ବିଭାଗ।
ସାର୍, ଟ୍ରାନ୍ସଫର୍ମର ଯେଉଁ ଗୋଟେ ପାଣି ଘେର ଭିତରେ ଅଛି, କେତେବେଳେ କ'ଣ ହେବ, ସର୍ଟ ସର୍କିଟ୍ ହେବ, ଟ୍ରାନ୍ସଫର୍ମର ପଡ଼ିଯିବ। ଯେଉଁଭଳିଆ ବିଦ୍ୟୁତ ସର୍କିଟ୍ ହେଉଛି ଆଜିକାଲି, ଯେଉଁଭଳିଆ ମାନେ ଆମର ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଟ୍ରାନ୍ସଫର୍ମର ପଡ଼ିଯିବ, ତା ଭିତରେ ସର୍ଟ ସର୍କିଟ୍ ହେବ, ଲୋକଙ୍କୁ କରେଣ୍ଟ ମାରିବ। ଆଜ୍ଞା, ପାଣି ଭିତରେ ଗୋଟେ ରହିବା କଥା ଟ୍ରାନ୍ସଫର୍ମ ନା ବିଦ୍ୟୁତ ବିଭାଗ ମାନେ ନେଉଛି ଦାୟିତ୍ୱ ନା ବିଏମ୍ସି ନେଉଛି ଦାୟିତ୍ୱ? ଏଠି ଯେଉଁଟା ପାଣି ଡ୍ରେନେଜ୍ ସିଷ୍ଟମ୍ ହେଇଛି ନା ବିଏମ୍ସିର କାମ ହେଲା ଏସବୁ ଡ୍ରେନେଜ୍ ସିଷ୍ଟମ୍ କିନା ଲକ୍ ଆଉଟ୍ କରି ଲକ୍ ହେଇକି ଅଛି, ତାକୁ ଏଠି ଡ୍ରେନ୍ ଆଉଟ୍ କରିବାକୁ ପଡ଼ିବ। ଆମମାନେ ଏଇଠି ଆଜ୍ଞା ରହୁଛୁ, ଏଇଠି ସାଇ ଶୋଭା ହେରିଟେଜରେ ମୁଁ ରହୁଛି ବାସିନ୍ଦା 4 ବର୍ଷ ହେଲା। ମାନେ ଆମର ଯେଉଁ ଆମେ ଡ୍ରେନ୍ କରିବା ସିଷ୍ଟମ୍ STP 5 ଲକ୍ଷ ଟଙ୍କା ଖର୍ଚ୍ଚ କରି STP system କରି ଆମେ ରହୁଛୁ ଏଠି। ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଏ ଯେଉଁ ପାଣି ରହୁଛି ଆକୁ ବି ୱାସ୍ ଆଉଟ୍ କେମିତି ହେବ, କେମିତି ବାହାରିବ, ସେସବୁ ମାନେ ବିଏମ୍ସି ନା ଚିନ୍ତା କରୁଛି ନା ଏଇଠି ଯେଉଁ ଟ୍ରାନ୍ସଫର୍ମ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚିନ୍ତା କରୁଛି, ଏଇଠି କେମିତି ସିଫ୍ଟ କରିବା, କେଉଁଠି କେମିତି କ'ଣ କରିବା। ଏ ଜିନିଷଟା ଆଜ୍ଞା ରହୁଛି, ଏତେ ହାରାସମେଣ୍ଟ ଆମେ ହେଲୁଣୁ, ଆମେ ମଶା ମାସ ଦୟରେ ଆମେ ଯେଉଁ ଅବସ୍ଥାରେ ଅଛୁ, ମାନେ କେହି ଏଠି ଦାୟିତ୍ୱ ନେଇ କେହି ଚିନ୍ତା ବି କରୁନାହାନ୍ତି।
ଏଠି ଡ୍ରେନ୍ର ସମସ୍ୟା ରହିଛି, ଏ ପାୱାର ଯୋଉ ପାୱାର ଷ୍ଟେସନ ରହିଛି ଏଇଠି ଭରତପୁର ଯୋଉ ପାୱାର ଷ୍ଟେସନ ରହିଛି, ସେମାନଙ୍କ ସମସ୍ୟା ତା ଅଣ୍ଡରରେ ଯାଉଛି।
ତା ଅଣ୍ଡରରେ ଯାଉଛି ଏଇଟା, ତା ଅଣ୍ଡରରେ ଯାଉଛି। ହଁ, ତା ଅଣ୍ଡରରେ ଯାଉଛି। ଯେତେବେଳେ ପ୍ରବଳ ବର୍ଷା ହେଲା, ରାସ୍ତା ବୁଡ଼ିକି ବି ଯାଉଛି। ଯଦି ବାଇଚାନ୍ସ କେଉଁଠି ସର୍ଟ ସର୍କିଟ୍ ହେଲା କିମ୍ବା ବୁଡ଼ିକି ହେଇଗଲା ପାଣି, ସବୁ କରେଣ୍ଟ ହେଇଯିବ, ତ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଯିବ। ଯେଉଁମାନେ ଯିବା ଆସିବା ସେ ପାଣି ଡ୍ରେନ୍ ଭିତରେ ଆମେ ଯେଉଁ ଯିବା ଆସିବା କରୁଛୁ, ତା'ର ମଶା ମାଛି ତ ପ୍ରବଳ।
ଏବେ ଯଦି ଶକ୍ତି ବିଭାଗର ମନ୍ତ୍ରୀ ବା ଏଇ ବିଦ୍ୟୁତ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀ, ଅଧିକାରୀ ବା ଆପଣ ଅଞ୍ଚଳ SDO ସିଏ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ଯେତେ ଶୀଘ୍ର ଏଇଟା ରିପେୟାର କଲେ ଭଲ ହେଇଯାନ୍ତା, କାହିଁକିନା ଆମେ ସେ ଅସୁବିଧାରୁ ଟିକେ ତ୍ରାହି ପାଆନ୍ତୁ। ଆଉ ଇଏ ଏତିକି ତ କହିବୁ ଇଏକୁ, ଆଉ କ'ଣ।
ଆଜ୍ଞା, ଆମର ଚେଷ୍ଟା ଅଛି କି ଏ ପ୍ରୟାସ ଅଛି କି ଏ ଖବର ଅନ୍ତତଃ ବିଦ୍ୟୁତ ବିଭାଗ ପାଖରେ ପହଞ୍ଚୁ। କ'ଣ କହିବେ?
ଆମେ ସେ ଲୋକାଲ ହିସାବରେ ଆମେ ସରପଞ୍ଚଙ୍କୁ ଦେଲୁ, କହିଛୁ, କମ୍ପ୍ଲେନ୍ କରୁଛୁ, ଆମର କର୍ପୋରେଟର କହିଛୁ, ସରପଞ୍ଚ କହିଛୁ। ସେମାନେ କହିଲେ ଆମେ ସେ ବହୁତ ଶୀଘ୍ର ଏଇଟା ସର୍ଟ ଆଉଟ୍ କରିବୁ, କିନ୍ତୁ ସେମାନେ କୌଣସି ଦାୟିତ୍ୱ ନେଇ କୌଣସି କାମ କରୁନାହାନ୍ତି। ତେଣୁ ଆମେମାନେ ଆଉ କ'ଣ ଯାଇ ଆମର ଶକ୍ତି ମନ୍ତ୍ରୀଙ୍କୁ, ଆମେ ଦେବ ସାହୁ ଯାଇ କ'ଣ କହିବୁ? ଏଠି ତାଙ୍କୁ ସିଏ ତ ମିଟିଂ କରୁଥିଲେ, ସେ ଯେଉଁ ମିଟିଂ ଚାଲିଥିଲା, ମିଟିଂରେ ତାଙ୍କର ଲାଇନ୍ ଚାଲିଗଲା। ସିଏ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେ ଦେଖିଛୁ ଟିଭିରେ। ତେଣୁ ସେଇଭଳିଆ ସମସ୍ୟା ଭିତରେ ଆମର ଏ ସମସ୍ୟା କିଏ ବୁଝୁଛି? ଏଠି ଆମର ଏ ଛୋଟକାଟିଆ ସମସ୍ୟା କିଏ ବୁଝୁଛି? ସେମାନେ ମନ୍ତ୍ରୀ ମନ୍ତ୍ରାଳୟ ଲୋକ ବି ସମସ୍ୟା ଫେସ୍ କରୁଛନ୍ତି। ଯେଉଁଭଳିଆ ପ୍ରୋବ୍ଲେମ୍ ହେଲାଣି, ବିଦ୍ୟୁତ ସମସ୍ୟା ହେଲାଣି, ଆର ସମାଧାନ କେମିତି ହେବ ବର୍ତ୍ତମାନ ମାନେ ସିରିୟସଲି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବାକୁ ପଡ଼ିବ, ଆର ସମାଧାନ କେମିତି ହେବ ଏ ସମସ୍ୟାର।
ସମାଧାନ କେମିତି ହବ?
ବାପା, ଏଇ ଛୋଟ ପିଲାଙ୍କୁ ଧରିକିରି ମଶା ମାଛି ଏ ଗନ୍ଧ ଦେହରେ କେମିତି ଚଳିବୁ ଏ ଘରେ? ଏ ଘରେ ଗନ୍ଧରେ କେମିତି ଚଳିବୁ ଆମେ?
ଇଏ ସମସ୍ୟା ଡ୍ରେନ୍ର ସମସ୍ୟା ଯେମିତି ହେଉଛି, ଏଇ ଇଲେକ୍ଟ୍ରିକ୍ ବା ଏଇ ଟ୍ରାନ୍ସଫର୍ମର ସମସ୍ୟା ମଧ୍ୟ ସେମିତି ଦିନକୁ ଦିନ ବଢୁଛି। ଇଏ ସମସ୍ୟା ଆଜିର ନୁହେଁ, ଅନେକ ଦିନର ଆପଣ କହୁଥିଲେ।
2 ବର୍ଷ ଉପରେ ହେଲାଣି ଏ ସମସ୍ୟାର ଆମେ ଫେସ୍ କରୁଛୁ। ଆଉ ତାର କୌଣସି ସମାଧାନ, ସମସ୍ତେ ଆସି, ବହୁତ ଲୋକ ଆସି, ବହୁତ ମିଡ଼ିଆ ଫିଡ଼ିଆ କହି ଗଲେଣି, ତାର କୌଣସି ପ୍ରକାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନି। ଆଉ ଦେଖୁଛନ୍ତି ତ କେବୁଲ ଫେବୁଲ ଗୁଡ଼ା କେମିତି ବୁଡ଼ିକି ରହିଛି। ଯଦି ସର୍ଟ ସର୍କିଟ୍ ହେବ ମାନେ ଆମ ପିଲାମାନେ ଏଠି ବି ଖେଳା ଖେଳି କରୁଛନ୍ତି ନା, ବାଇଚାନ୍ସ କିଏ କେଉଁଠି ଗୋଟେ ଭିତରକୁ ପଳେଇଲା, କ'ଣ ହେବ ତା ଅବସ୍ଥା କହିହେବନି।
ନିଶ୍ଚୟ ଇଏ ସମସ୍ୟା ସବୁବେଳେ ରହୁଛି। ସମସ୍ୟା ନେଇ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଜଣାଯାଉଛି, କର୍ମଚାରୀ ଜାଣୁଛନ୍ତି, ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି, ସେମାନେ ଫଟୋ ଉଠେଇକି ମଧ୍ୟ ଯାଉଛନ୍ତି, କିନ୍ତୁ ସମସ୍ୟା ବାଟରେ ଅଛି। ଅନ୍ତତଃ ଏଇ ଖବର ବିଦ୍ୟୁତ ବିଭାଗର ଅଧିକାରୀ କର୍ମଚାରୀ ଯେଉଁ ଦେଖୁଥିବେ, ଅନ୍ତତଃ ସେମାନଙ୍କ ନିଦ ଭାଙ୍ଗିବ। ଡ୍ରେନେଜ ସିଷ୍ଟମ କେମିତି ସମାଧାନ ହେବ, ଡ୍ରେନ୍ ସମସ୍ୟା କେମିତି ସମାଧାନ ହେବ, ତା ସହିତ ଏଇ ଜାଗାରେ ଯେମିତି ପାଣି ଘେର ଭିତରେ ଟ୍ରାନ୍ସଫର୍ମର ରହିଛି, ଅନ୍ତତଃ ସେ ସମସ୍ୟାର ସମାଧାନ କରିବା ପାଇଁ ବିଭାଗ ଟିକେ ଚିନ୍ତା କରିବେ।
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ କହୁଛନ୍ତି ଏହା ଏକ ଚିନ୍ତାଜନକ ବିଷୟ।
ସୌମ୍ୟା।
ସେଠାକାର ବାସିନ୍ଦା କେଉଁଭଳି ଭାବରେ ଦିନ କାଟୁଥିବେ ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଗୋଟେ ପଟେ ଡ୍ରେନ୍ର ସମସ୍ୟା ରହୁଛି, ଅନ୍ୟପଟେ ଟ୍ରାନ୍ସଫର୍ମର ପାଣି ଭିତରେ ରହୁଛି ଏବଂ ଯଦି କିଛି ଅଘଟଣ ଘଟେ ଏଥିପାଇଁ କିଏ ଦାୟୀ ରହିବ, ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ଏ ସମସ୍ୟାର ତୁରନ୍ତ ସମାଧାନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।